ନବୀନ ବାବୁ ପଟ୍ଟନାୟକ ଆସୁଛନ୍ତି ବଳଦେବଜୀଙ୍କ ଦର୍ଶନ ପାଇଁ। ଆଜି ଏଇ ଯେଉଁ କେନ୍ଦ୍ରାପଡ଼ାରେ ସାରା ଓଡ଼ିଶାର ସରକାର ଆସି ପହଞ୍ଚି ଯାଇଛନ୍ତି କହିଲେ ଚଳେ। ପ୍ରାୟ ସାରା ରାଜ୍ୟର ବିଜେଡ଼ି ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି କ'ଣ ପାଟକୁରା ନିର୍ବାଚନ ବିଗୁଲ ବାଜିଲା ବୋଲି କୁହାଯାଉଛି?
ନବୀନ ବାବୁ ଆଜି ଆସୁଛନ୍ତି ପ୍ରଭୁ
ଓହୋ, ହଲାନା।
ବଳଦେବଜୀଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ହଲାନା।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାବାସୀଙ୍କର କୃପାରେ ଏବଂ ଆଶୀର୍ବାଦରେ। ସେଥିପାଇଁ ସେ ଆସୁଛନ୍ତି, ତାଙ୍କର ଠାକୁରଙ୍କ ପାଖରେ ତାଙ୍କର କୃତଜ୍ଞତା ଜ୍ଞାପନ କରିବେ କେନ୍ଦ୍ରାପଡ଼ାବାସୀଙ୍କୁ, ଯେଉଁମାନେ ବହୁ କଳ୍ପନା ଜଳ୍ପନା ସତ୍ତ୍ୱେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନଙ୍କୁ ଗତ ନିର୍ବାଚନରେ, ସଦ୍ୟ ସମାପ୍ତ ନିର୍ବାଚନରେ ବହୁଳ ଭୋଟ ଦେଇ ଜିତେଇଛନ୍ତି।
ହଲାନା। ଆଜି ପାଟକୁରା ନିର୍ବାଚନ ପାଇଁ ବିଗୁଲ ବାଜିଲା ବୋଲି କୁହାଯାଉଛି।
ବିଜୁଳି ତ ବାଜିଛି ସେଦିନଠୁ, ଆଉ ତାକୁ କ'ଣ ଆମେ ଅଣଦେଖା କରିପାରିବୁ? ତେଣୁ ସବୁ ଜାଗାରେ ଆମେ ଜିତିଛୁ, ପାଟକୁରାରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଜିତିବୁ।
ଆପଣଙ୍କୁ କେଉଁ ଦାୟିତ୍ୱ ଦିଆହେଇଛି?
ମୋତେ ଦାୟିତ୍ୱ ଦିଆନି, ମୁଁ ଜଣେ ସେବକ ହିସାବରେ ଆସିଛି, ଜଣେ କର୍ମୀ ହିସାବରେ ଅଛି ଏବଂ ଯାହା ଦାୟିତ୍ୱ ନବୀନ ବାବୁ ଦେବେ ସେ ଦାୟିତ୍ୱକୁ ଆମେ ନେଇ ଆଣି ଥୋଇବୁ।
ଆପଣଙ୍କୁ ଗରଦପୁର ବ୍ଲକ ଦାୟିତ୍ୱ ଦିଆହେଇଛି, ଯେଉଁଠି ବିଜେପି ଗତ ନିର୍ବାଚନ ଆଗୁଆ ଥିଲା। ଏବେ କ'ଣ ଷ୍ଟ୍ରାଟେଜି କ'ଣ ରଖିଛନ୍ତି?
ଦେଖିବା, ସୁଯୋଗ ତ ଆସିଛି, ଲୋକେ ଜାଣିଛନ୍ତି ଇଲେକ୍ସନ ଆଗରୁ। ବର୍ତ୍ତମାନ ସାରା ଓଡ଼ିଶାବାସୀ ଗୋଟିଏ ସରଳ ରେଖାରେ କାର୍ଯ୍ୟକ୍ରମ କରିବେ। ଉପରେ ଅନୁଭବ, ଉପରେ ନବୀନ ବାବୁ, ମଝିରେ ଅନୁଭବ ବାବୁ ଏବଂ ତଳେ ଯିଏ ଆମର ବିଧାୟକ ହେବେ, ସେ ଗୋଟିଏ ଧାରାରେ ବିକାଶର କାର୍ଯ୍ୟକ୍ରମ କରିବେ ଏବଂ ଗୋଟିଏ ଧାରାରେ ପାଟକୁରାକୁ ଓଡ଼ିଶାର ମୂଳ ଧାରାରେ ମିଶାଇ ବିକାଶର ଦିଗରେ ନେଇକି ପହଞ୍ଚେଇବେ।
ଗେଟ୍ ଖୋଲିଲ କାଇଁ?